ରବିବାର ମଧ୍ୟାହ୍ନ ପରଠାରୁ ଶଙ୍ଖ ଶିବିରରେ ଛନକା ପଶିଛି। ମିଟିଂ ଓ ଅନେକ ତର୍ଜମାରେ ବ୍ୟସ୍ତ ଶଙ୍ଖର ଶୀର୍ଷ ନେତୃତ୍ୱ। ଆଜି ଦିଲ୍ଲୀରୁ ଓଡ଼ିଶା ବିଜେପି ନେତାଙ୍କୁ ଡାକରା ଆସିବା ପରେ ଶଙ୍ଖ ଭବନ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବିଶେଷ ସୂତ୍ରରୁ ଖବର ମିଳୁଛି। ତେବେ ପଶ୍ଚିମବଙ୍ଗରେ ଜ୍ୟୋତି ବସୁ ଓ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଦୀର୍ଘଦିନ ଶାସନ କରିଥିଲା। ମାଣିକ ସରକାରଙ୍କ ନେତୃତ୍ୱରେ ତ୍ରିପୁରାରେ ବି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଦୀର୍ଘଦିନ ପାଇଁ ରାଜୁତି କରିଥିଲା। ଲାଲଥାନୱାଲା ମିଜୋରାମରେ, ଜେରଙ୍ଗ ଅପାଙ୍ଗ ଅରୁଣାଚଳ ପ୍ରଦେଶରେ, ଏମିତି କିଛି ଦୀର୍ଘକାଳୀନ ରାଜନେତା ଅଛନ୍ତି ଯିଏ ଦୀର୍ଘଦିନ ଯାଏ ମୁଖ୍ୟମନ୍ତ୍ରୀ ଥିଲେ ଓ ନିଜ ରାଜ୍ୟରେ ତାଙ୍କ ଦଳ ଲମ୍ବା ସମୟ ଯାଏ ରାଜୁତି କରିଥିଲା। ଏମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ନବୀନ ବାବୁ ଓ ବିଜେଡ଼ି। 23 ବର୍ଷ 277 ଦିନର ଶାସନ ଆଜି ସୁଦ୍ଧା। ବାକି ରାଜନେତା ଓ ତାଙ୍କ ଦଳର ମଧ୍ୟ ଦିନେ ସୂର୍ଯ୍ୟାସ୍ତ ହୋଇଥିଲା ଓ ଆଜିଠୁ ବିଜେଡ଼ି ଓ ନବୀନ ଶାସନ ଅସ୍ତଗାମୀ ସୂର୍ଯ୍ୟର ପଥେ ପଥେ ଯିବା ପରି ଅନୁଭବ ହେଲାଣି।